ବଢୁଛି ବିବାହ ବିଚ୍ଛେଦ। ବିବାହ ବିଚ୍ଛେଦକୁ_ନେଇ_ଚିନ୍ତାରେ_ସରକାର। କହିଲେ ଛାଡପତ୍ର ରୋକିବ କାଉନସେଲିଂ ସେଣ୍ଟର। ରାଜ୍ୟରେ_ବଢୁଛି_ବିବାହ_ବିଚ୍ଛେଦ ସଂଖ୍ୟା। ବିବାହ କରିବାର କିଛିଦିନ ପରେ ଆରମ୍ଭ ହେଉଛି ମନୋମାଳିନ୍ୟ। ଏହାର ସମାଧାନ କମ୍, ସମସ୍ୟା ବେଶୀ ଜଟିଳ ହୋଇପଡ଼ୁଛି। ମନାନ୍ତର ମତାନ୍ତର ପାଇଁ ପରସ୍ପରଠାରୁ ଅଲଗା ହେବାକୁ ବାଟ ଖୋଜୁଛନ୍ତି ଦମ୍ପତି। ଶେଷରେ ବିଚ୍ଛେଦ ଛାଡ଼ପତ୍ର ସାଜୁଛି ଶେଷ ନିଷ୍ପତ୍ତି। ତେବେ ବଢୁଥିବା ବିବାହ ବିଚ୍ଛେଦ ସଂଖ୍ୟାକୁ ନେଇ ଚିନ୍ତାରେ ଏବେ ରାଜ୍ୟ ସରକାର। ବିଚ୍ଛେଦ ରୋକିବାକୁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମହିଳା ଅଧିକାରରେ ଏକ ନୂଆ ଅଧ୍ୟାୟ ଯୋଡ଼ା ହେବ। Pre marital workshop with mental health counselling, ଇଏ ସବୁ ଆରମ୍ଭ ହେବ ଓଡ଼ିଶାରେ। ଆଜି ମହିଳା ଆୟୋଗ ଏ ଉପରେ କଥା ରଖିଥିବାରୁ ମୁଁ ତାଙ୍କୁ ଓଡ଼ିଶାର ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଭାବେ ତାଙ୍କୁ ଓଡ଼ିଶାରେ ସ୍ୱାଗତ କରିବା ସହିତ ଇଏ ପ୍ରସ୍ତାବ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଓଡ଼ିଶାରେ ୟଙ୍ଗ କପୁଲ୍ସ ମାନଙ୍କ ଉପରେ ଛାଡ଼ପତ୍ରର ସମସ୍ୟା ବଢ଼ୁଛି। କିଛି ବୁଝାମଣାର ଅଭାବ ପାଇଁ ୟଙ୍ଗ କପୁଲ୍ସ ମାନେ ବିବାହ ବିଚ୍ଛେଦ ଭଳି ଏକ ଦୁଃଖଦ ଘଟଣାକୁ ନିଜେ ସ୍ୱୀକାର କରି ନେଉଛନ୍ତି। ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ୟାକୁ ରୋକିବା ପାଇଁ, ତାଙ୍କୁ ବୁଝେଇବା ପାଇଁ ଆମେ ସମସ୍ତେ ଏ ବର୍ଷ 2025 ବର୍ଷ ଏ ବିବାହ ବିଚ୍ଛେଦ ରୋକିବା ବର୍ଷ ଭାବେ ପାଳିବୁ ଏବଂ ସେମାନଙ୍କୁ ବୁଝେଇବା, ସେମାନଙ୍କୁ ଗୋଟେ ଯେମିତି ମଦର୍ସ କୋର୍ଟ ଭଳି ମହିଳା କମିଶନ କାମ କରିବ, ଏଭଳି ନିଷ୍ପତ୍ତି ମହିଳା କମିଶନର ଯିଏ ଦାୟିତ୍ୱରେ ଅଛନ୍ତି କମିଶନର ସୁଭା ଶର୍ମା ନେଇଛନ୍ତି। ମହିଳା ସଭା ଗାଁରେ ହେବ, ମହିଳାଙ୍କୁ ଆୱାରନେସ୍ କରାଯିବ, ମହିଳାଙ୍କ ଅଧିକାରର ସୁରକ୍ଷା କରାଯିବ, ଝିଅମାନଙ୍କୁ ୱାର୍କଫୋର୍ସରେ ସୁରକ୍ଷା କରାଯିବ। ମହିଳା କମିଶନକୁ ଆହୁରି ଅଧିକ ବିଭିନ୍ନ ରୂପରେ ପାୱାରଫୁଲ ଭାବରେ ଓଡ଼ିଶାର ମହିଳାମାନେ ଦେଖିବେ।
ବିବାହ ପୂର୍ବରୁ କାଉନସେଲିଂ ସେଣ୍ଟରରେ କରାଯିବ କାଉନସେଲିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀଘ୍ର ଖୋଲାଯିବ ମେଣ୍ଟାଲ ହେଲ୍ଥ କାଉନସେଲିଂ ସେଣ୍ଟର। ମାନସିକ ସ୍ୱାସ୍ଥ୍ୟକୁ ସୁଧାରିବା, ଛାଡ଼ପତ୍ର ରୋକିବା ଏବଂ ବିବାହକୁ ସଠିକ୍ ଭାବରେ ବୁଝିବା ପାଇଁ ଏହି ସେଣ୍ଟର କାର୍ଯ୍ୟ କରିବ। ମଦ୍ରାସ କୋର୍ଟ କିମ୍ବା ମାର ଛାଟ ନାମରେ ଏହାକୁ ନାମିତ କରାଯିବ। ଖୁବ୍ ଶୀଘ୍ର ଏହା ପ୍ରତିଷ୍ଠା ହେବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି କାଉନସେଲିଂ ସେଣ୍ଟର ହେବା ଦ୍ୱାରା ବିବାହ ପୂର୍ବରୁ ଓ ପରେ ଉଭୟ ଦମ୍ପତିଙ୍କୁ ନେଇ ଆଲୋଚନା କରାଯିବ। ଯଥାସମ୍ଭବ ଛାଡ଼ପତ୍ର ରୋକିବାକୁ ସରକାର ଚେଷ୍ଟା କରିବେ। ଧୀରେ ଧୀରେ ଶିକ୍ଷାଗତ ଯୋଗ୍ୟତାର ଅଭାବ କିମ୍ବା ଅତ୍ୟଧିକ ଆତ୍ମବିଶ୍ୱାସ ପାଇଁ ପରସ୍ପରର ହାତ ଛାଡ଼ିବାକୁ ସହଜ ବୋଲି ମନେ କରୁଛନ୍ତି ଆଜିକାଲିର ଯୁବପିଢ଼ି। କିନ୍ତୁ ଏହାର ପରିଣାମ ଭବିଷ୍ୟତରେ ଭୟଙ୍କର ହେଉଥିବା ବେଳେ ଏହାକୁ ସରଳ କରିବା ପାଇଁ ନୂଆ ଉପାୟ ଚିନ୍ତା କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।